ଅଧିକ ଚର୍ଚ୍ଚା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ। ଓବିସି କମିଶନ ନିଯୁକ୍ତି ପ୍ରସଙ୍ଗରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ ଦାବି ଦୀର୍ଘଦିନ ଧରି ଆପଣ କରୁଥିଲେ, ଶେଷରେ ସରକାର ତ ଦାବି ଆପଣଙ୍କର ଶୁଣିଲେ।
ସରକାର ଦାବି କିଛି ଶୁଣି ନାହାନ୍ତି। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ଯୋଉ 27% ଆରକ୍ଷଣ ପଛୁଆ ବର୍ଗକୁ ଦବା କଥା, ସେଟା ସମ୍ବିଧାନରେ ମଣ୍ଡଳ କମିଶନ ରିପୋର୍ଟ ପରେ ଏଇଟା ସ୍ଥିର ହେଇଛି ସର୍ବଭାରତୀୟ ସ୍ତରରେ ଏବଂ ତାକୁ ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଅନୁମୋଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆରକ୍ଷଣ ଦିଆଯାଉଛି 11.25%। ୟାର କାରଣ ହଉଛି ଯେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି, ଆଦିବାସୀ ଏବଂ ଦଳିତମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ 38.75% ଆରକ୍ଷଣ ଦିଆଯାଉଛି। ତା ଦେହରେ ବର୍ତ୍ତମାନ 27% ଯଦି ଓବିସି ମିଶିବେ, ତାହେଲେ ଇଏ 65%ରୁ ଅଧିକ ହେଇଯାଉଛି। କିନ୍ତୁ ଇଏ ସୁପ୍ରିମକୋର୍ଟ କହିଛି ଯେ ସବୁ ପ୍ରକାର ଆରକ୍ଷଣ 50%ରୁ ଅଧିକ ହବ ନାହିଁ। ଏଇ କାରଣ ଦୃଷ୍ଟିରୁ ଯେତେବେଳେ ଏଇଟା ଆଗରୁ ଦିଆଯାଉଥିଲା, ଏଇ ଧରଣର 65% ଯେତେବେଳେ ଦିଆ ହଉଥିଲା, ସେତେବେଳେ କେହି ଜଣେ ଯାଇକି ହାଇକୋର୍ଟରେ ଯାଇକି ମକଦ୍ଦମା କଲେ ୟା ବିରୁଦ୍ଧରେ। ହାଇକୋର୍ଟ କହିଲା ଯେ 50%ରୁ ଅଧିକ ରିଜର୍ଭେସନ ଦିଆହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ସର୍ବଭାରତୀୟ ସ୍ତରରେ ଦଳିତ ମାନଙ୍କୁ, ଆଦିବାସୀ ମାନଙ୍କୁ ଯେତେବେଳେ 22.5% ଆରକ୍ଷଣ ଦିଆହଉଛି, ଓଡ଼ିଶାରେ ସେତେବେଳେ 38.75% ଏଠି ଦିଆହଉଛି। ତେଣୁକରି ଯଦି ଧରାଯାଉ ପରବର୍ତ୍ତୀ କାଳରେ ଯେତେବେଳେ ଆଦିବାସୀ ହରିଜନ ମାନଙ୍କୁ ଏତେଟା ଦିଆହଉଥିଲା, ସେତେବେଳେ ମଣ୍ଡଳ କମିଶନ ହେଇନଥିଲା କି ପଛୁଆ ବର୍ଗକୁ ରିଜର୍ଭେସନ ଦିଆଯିବାର କିଛି ନଥିଲା। ପରବର୍ତ୍ତୀ କାଳରେ ଯେତେବେଳେ 27% ଦିଆଗଲା 90 ଦଶକରେ, ସେତେବେଳେ ଯଦି 50% ସବୁ ମୋଟ ରିଜର୍ଭେସନ ଦିଆଯିବ, ତାହେଲେ ଯଦି କଟାଯିବ, ଆନୁପାତିକ ହିସାବରେ କଟାଯିବା କଥା। ଆପଣ ଗୋଟେ ବର୍ଗକୁ ଆପଣ ତାଙ୍କର ଜନସଂଖ୍ୟା ଅନୁସାରେ ଦେଲେ, ଆଉ ଗୋଟେ ବର୍ଗକୁ ଦେଲେ ନାହିଁ। କାରଣ ଯଦିଓ ଜନଗଣନା ଅନୁସାରେ ପଛୁଆ ଜାତିର ଜନଗଣନା 31 ମସିହାରେ ହେଇଥିଲା, 1931ରେ, ତାପରେ ହେଇନି। କିନ୍ତୁ ଆନୁମାନିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପଛୁଆ ବର୍ଗଙ୍କର ଅନୁପାତ ପ୍ରାୟ 54% ହବ। ତେଣୁ ଯଦି ତାଙ୍କୁ
ନା, ଆପଣ ଏଥିରେ ସନ୍ତୁଷ୍ଟ ନୁହନ୍ତି ଯେ ଓବିସି କମିଶନ ଗଠନ କରାଗଲା? ଇଏ ଦାବି ତ ଆପଣଙ୍କର ହିଁ ଥିଲା। ଭାରତୀୟ ଜନତା ପାର୍ଟି ଏ ଦାବି ତ ବାରବାର କରୁଥିଲା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ପୁଣି ଥରେ
ଖାଲି ଆଉ ଗୋଟିଏ ପଦ ଖାଲି କହିଦିଏ। ଗୋଟିଏ ବାକ୍ୟ ଖାଲି କହିଦେବି।
କୁହନ୍ତୁ।
ଆପଣ ମୋର କହିବାର କଥା ହଉଛି ଯେ ଏଠି ଓଡ଼ିଶା ସରକାର ଏ ବିଷୟରେ ଗୋଟେ ନିଷ୍ପତ୍ତି ନେବା କଥା। କାରଣ କର୍ଣ୍ଣାଟକ ଏବଂ ତାମିଲନାଡୁରେ ଇଏ ଦୁଇଟି ଗୋଷ୍ଠୀର ମିଶିକି 73% ବା 69% ରିଜର୍ଭେସନ ଦିଆହଉଛି। କିନ୍ତୁ ଓଡ଼ିଶାରେ ତାକୁ 50% କହିକି ଗୋଟେ ବର୍ଗକୁ ଦବା, ଆଉ ଗୋଟେ ବର୍ଗକୁ ନ ଦବା, ଏଇଟା ବଡ଼ ଅସୁବିଧା କଥା।
ୟା ପଛରେ କଣ ପ୍ରକୃତରେ ଉଦ୍ଦେଶ୍ୟ ସରକାରଙ୍କର, ସେ ବାବଦରେ ମଧ୍ୟ ମୁଁ ପ୍ରତିକ୍ରିୟା ନେବି ସାର୍। ମୁଁ ନିଶ୍ଚିତ ଭାବରେ ଆପଣ ଫୋନ୍ ଲାଇନରେ ରୁହନ୍ତୁ ସାର୍।
ପରେ ମତେ ପଚାରନ୍ତୁ।
କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ ଦାବି ଆପଣଙ୍କର ବହୁତ ଦିନରୁ ଥିଲା ଯେ ଓବିସି କମିଶନ କାହିଁକି ଗଠନ କରୁନାହାନ୍ତି ରାଜ୍ୟ ସରକାର ଏବଂ ଶେଷରେ ଓବିସି କମିଶନ ମଧ୍ୟ ଗଠନ କରିଦିଆଯାଇଛି। ଏବେ ଆପଣ ଖୁସି ଥିବେ ସାର୍?
ହଁ, ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଆମେ ଦାବି କରିଥିଲୁ, ଆମେ ମଧ୍ୟ ଗତ ନିର୍ବାଚନ ଯେତେବେଳେ ଥିଲା 2019 ସାଧାରଣ ନିର୍ବାଚନରେ, ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ପ୍ରକାଶିତ ଇସ୍ତାହାରରେ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଯେ ସୁଯୋଗ ମିଳିଲେ, ଓଡ଼ିଶାବାସୀଙ୍କ ସମର୍ଥନ ପାଇଲେ ଆମେ କମିଶନ ଗଠନ କରିବୁ। ଆଜି ବିଳମ୍ବରେ ହଉ ହେଇଛି, ବିଳମ୍ବିତ ନିଷ୍ପତ୍ତି, କିନ୍ତୁ ତା ସତ୍ତ୍ୱେ ଇଏ ଏକ ଭଲ ନିଷ୍ପତ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ।
ଓବିସି କମିଶନ ଗଠନ ହେବା ପରେ, ହଁ ସାର୍, କୁହନ୍ତୁ।
କିନ୍ତୁ କେବଳ କମିଶନଟି ଗଠନ ହେଲା ପରେ ଯେ ଦାୟିତ୍ୱ ଶେଷ ହେଲା ଏହା ନୁହେଁ, ଇଏ ହେଉଛି ଆରମ୍ଭ। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହେଁ ଯେ 2013 ମସିହାରେ ଯେତେବେଳେ ହାଇକୋର୍ଟରେ ଆମର 27% ରିଜର୍ଭେସନଟା କାଟ ଖାଇଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, 50%ରୁ କୌଣସି ପରିସ୍ଥିତିରେ ସମୁଦାୟ ସଂରକ୍ଷଣ ଅଧିକ ହବ ନାହିଁ, ସେଇ କାରଣବଶତଃ କାଟ ଖାଇଲା। ସେତେବେଳେ ହାଇକୋର୍ଟ କହିଥିଲେ, ଗୋଟେ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଥିଲେ। ସେ ନିର୍ଦ୍ଦେଶଟି କଣ? ନିର୍ଦ୍ଦେଶଟି ହେଲା ଯେ ଆପଣ ଏସଇବିସିଙ୍କର ମାନେ ଇଏ କ୍ୱାଣ୍ଟିଫିଏବଲ ଡାଟାଟା ଦିଅନ୍ତୁ, କେତେ ସଂଖ୍ୟାରେ ସେ ଅଛନ୍ତି ତାର ଦିଅନ୍ତୁ। ଯଥାର୍ଥରେ ସମ୍ମାନୀୟ ଶ୍ରୀଯୁକ୍ତ ଖାରବେଳ ବାବୁ କହୁଥିଲେ ଯେ ଏ ଯୋଉ 30 ଦଶକରେ ଯେତେବେଳେ କରାଯାଇଥିଲା, ତାପରେ ତ ଆଉ ହେଇନି, କିନ୍ତୁ ଆନୁମାନିକ ଭାବରେ ଏଇଟା 50ରୁ ଉର୍ଦ୍ଧ୍ୱ, 52 ହେଇପାରେ, 54 ହେଇପାରେ। ତେଣୁ ଏତେ ସଂଖ୍ୟକ ଲୋକ ଯଦି ଅଛନ୍ତି ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ଲୋକ ସଂଖ୍ୟା ଅନୁପାତରେ ସଂରକ୍ଷଣ ବ୍ୟବସ୍ଥା କରାଯାଉଛି, ତେଣୁ ଆକୁ କରାଯାଉ। ଆଉ ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ ପାଳନ କରିବାର ସୁଯୋଗ ଆସିବ ଏବଂ ଆଉ ଏକ ସୁଯୋଗ ସୃଷ୍ଟି ହେବ, ଯୋଉଟା ଅତ୍ୟନ୍ତ ଜରୁରୀ। ଇଏ ପ୍ରଥମ ପଦକ୍ଷେପ। ପଦକ୍ଷେପଟା ଆମର ଲକ୍ଷ୍ୟଟା କଣ? ଲକ୍ଷ୍ୟ ହଉଛି ଏତେ ସଂଖ୍ୟାରେ ଯେତେବେଳେ ଲୋକ ସମ୍ପ୍ରଦାୟର ଲୋକ, ମାନେ ଏଇ ଶ୍ରେଣୀର ଲୋକ, ସମ୍ପ୍ରଦାୟ ନୁହେଁ, ଏଇ ଶ୍ରେଣୀର ଲୋକ ଅଛନ୍ତି, ସେ ଶ୍ରେଣୀକୁ ଅର୍ଥନୈତିକ ସାମାଜିକ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଦରକାର ହଉ ସଂରକ୍ଷଣ ହଉଛି ଗୋଟିଏ ଦିଗ। ଏବଂ ଆମେ ଯଦି ଦୁଇଟି ରାଜ୍ୟରେ ସେମାନେ 50% ଅଧିକ କଲେ ଏବଂ ତାକୁ ନବମ ସେଡ୍ୟୁଲରେ ତାକୁ ଅନ୍ତର୍ଭୁକ୍ତ କରାଯାଇ ପାରିଲା, ସେମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯାଇ
ତାହେଲେ ଓଡ଼ିଶା ସରକାର କାହିଁକି ଲାଗୁ କରୁନାହାନ୍ତି?
କ୍ଷେତ୍ରରେ ରାଜ୍ୟ ସରକାର କାହିଁକି ନବମ ସେଡ୍ୟୁଲରେ ଅନୁଚ୍ଛେଦରେ ଆକୁ ଏଇ ଯୋଉ ସଂଶୋଧିତ ସଂରକ୍ଷଣ ଆଇନ ଏସଇବିସିଙ୍କୁ ଆଖିରେ ରଖି କାହିଁକି କରିବେ ନାହିଁ?
କଣ ଆପଣଙ୍କୁ କଣ ଲାଗୁଛି ଯେ କାହିଁକି?
ଆମ ପକ୍ଷରେ ବାବୁ, ଗୋଟେ ବଡ ଯୁକ୍ତି ଅଛି ଯେ ସାରା ଭାରତ ବର୍ଷରେ ଯେତେବେଳେ 22, 22.5% ରିଜର୍ଭେସନ ଏସସି ଏସଟି ପାଇଁ ଅଛି, ଆମର ଓଡ଼ିଶାରେ ଏସସି ଏସଟି ପପୁଲେସନ ହଉଛି 40 ଭାଗ। 40 ଭାଗ। ସୁତରାଂ ଆମର ଯେହେତୁ ଏସସି ଏସଟି ଜାତୀୟ ଆଭରେଜ ଠାରୁ ଅଧିକ, ତେଣୁ ଆମର ଏ କଥାର ଯୁକ୍ତି ଅଛି। ସେଇ ଦୃଷ୍ଟିରୁ ମୁଁ ଆଶା କରିବି ଏ କମିଶନ ଗଠନ ହେଲା ପରେ କମିଶନ ଖୁବ ଶୀଘ୍ର ତାର ଏଇ ଯୋଉ ଏ ସଂକ୍ରାନ୍ତରେ ତାର ରିପୋର୍ଟ ଦବ ଏବଂ ସେ ରିପୋର୍ଟ ଆଧାରରେ ସରକାର ଯୋଡ଼ିଏ କଥା କରିବା ଜରୁରୀ। ଗୋଟିଏ ହେଲା ଯେ ତାଙ୍କ ପାଇଁ ଆମର ଏ ଯୋଉ ସୁପ୍ରିମକୋର୍ଟ, ସରି, କେନ୍ଦ୍ର ସରକାରଙ୍କୁ ଆବେଦନ କରିବେ ଯେ ୟାକୁ ଅନ୍ତର୍ଭୁକ୍ତ କରାଯାଉ ନବମ ଅନୁଚ୍ଛେଦରେ 50% ଅଧିକ ହୋଇଥିବାରୁ। ଏବଂ ଦିଟା ଯୁକ୍ତି ଦେଖେଇବେ, ଯେହେତୁ ଆମର ଏସସି ଏସଟି ପପୁଲେସନ ଜାତୀୟ ହାରାହାରି ଠାରୁ ଅଧିକ 40%, ଏବଂ ଦୁଇରେ ଆମ ପାଖରେ ବର୍ତ୍ତମାନ କମିଶନଙ୍କ ରିପୋର୍ଟ ଉପଲବ୍ଧ। ଯଦି ତା ହୁଏ ତାହେଲେ ଯଥାର୍ଥରେ
ତ କମିଶନଙ୍କ ଆଗରେ ଗୁରୁତ୍ୱପୂର୍ଣ୍ଣ ଟାସ୍କ ବର୍ତ୍ତମାନ କ'ଣ ରହିବ ଏବଂ କ'ଣ ଚ୍ୟାଲେଞ୍ଜେସ୍ ରହିବ, ସେ ବାବଦରେ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବୁ। କିନ୍ତୁ ତା ପୂର୍ବରୁ ଓବିସି କମିଶନଙ୍କର ଅଧ୍ୟକ୍ଷ ଯିଏ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଯାହା ଜଣାପଡ଼ୁଛି, ଏହି କମିଶନ ଶୀଘ୍ର କାର୍ଯ୍ୟକାରୀ ହେବ। ଆଉ ଯେତେବେଳେ ସରକାର ମୋ ଉପରେ ଏକ ଗୁରୁଦାୟିତ୍ୱ ଦେଇଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ଲୋକଙ୍କର ସୁବିଧା ହେଇପାରିବ।
ତ ଲୋକଙ୍କ ସୁବିଧା ପାଇଁ ତାଙ୍କର ଗୁରୁଦାୟିତ୍ୱ ରହିବ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ତ ପ୍ରମୁଖ ଟାସ୍କ ବର୍ତ୍ତମାନ ଓବିସି କମିଶନଙ୍କ ଅଧ୍ୟକ୍ଷଙ୍କ ଆଗରେ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସରକାର ଓବିସି କମିଶନ ଗଠନ କରିଛନ୍ତି, ଓବିସି କମିଶନ ଆଜି ଗଠନ ହେଇନି, ସେ ବହୁ ଆଗରୁ ଗଠନ ହେଇକି ରହିଛି। କିନ୍ତୁ ତାଙ୍କର ଯିଏ ଚେୟାରମ୍ୟାନ ଥିଲେ ଜଣେ ପାତ୍ର, ସିଏ କିଛି ବର୍ଷ ତଳେ ମରିଗଲେ। ଏବଂ ସେ ମରିଗଲା ପରେ ବର୍ତ୍ତମାନ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଓଡ଼ିଶା ସରକାର ସେ କମିଶନର ଅଧ୍ୟକ୍ଷ ରୂପେ କାହାରିକି ନିଯୁକ୍ତି କରୁନଥିଲେ। ଏ ଦିଗରେ ବିଭିନ୍ନ ପଛୁଆ ଜାତିମାନଙ୍କୁ ନେଇ ମୁଁ ଚିଫ ସେକ୍ରେଟାରୀ, ସେତେବେଳେ ଯିଏ ଚିଫ ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ ମୁଁ ଭେଟିଛି ତାଙ୍କୁ। ଏବଂ ତାପରେ ସେତେବେଳେ ଯେ ପଛୁଆ ବର୍ଗର ଦାୟିତ୍ୱରେ ଥିବା ମନ୍ତ୍ରୀ ରମେଶ ମାଝୀ, ତାଙ୍କୁ ମଧ୍ୟ ଆମେ ଭେଟିଛୁ ଏବଂ ତାଙ୍କୁ ଆମେ କହିଛୁ ଯେ ଆପଣ କାହିଁକି ଇଏ କମିଶନର ଅଧ୍ୟକ୍ଷ କାହାରିକି ନିଯୁକ୍ତି କରୁନାହାନ୍ତି? ଗୋଟେ ଘର ଅଛି, ସେଥିରେ ଦି ଚାରି ଜଣ ପିଅନ, ଚପରାସି ଆଉ କିରାଣୀ ଅଛନ୍ତି, କିନ୍ତୁ ଅଧ୍ୟକ୍ଷ ନାହାନ୍ତି। ଯେହେତୁ ସେମାନେ କେହି ନାହାନ୍ତି ଗତ ଅନେକ ବର୍ଷ ହେଲା, ସେଥିପାଇଁ କିଛି ସେ କମିଶନ କାମ କରୁନି, ଅଧ୍ୟକ୍ଷ ତ ନାହାନ୍ତି, ସଦସ୍ୟ ବି ନାହାନ୍ତି।
ଏବେ ତ କମିଶନ ଗଠନ ହେଲା, ଏବେ ତ ଆପଣଙ୍କର ଆଶା ବା ଦାବି ପୂରଣ ହେବ।
କିନ୍ତୁ ବର୍ତ୍ତମାନ ଇଏ ସରକାର କାହିଁ କରୁନଥିଲେ? ଏଟା ଉଦ୍ଦେଶ୍ୟମୂଳକ ଭାବରେ କରୁନଥିଲେ। ସିଏ ଆଦୌ ଚାହୁଁନଥିଲେ ଯେ ଏଇ ୟା ଦ୍ୱାରା କିଛି ପଛୁଆ ବର୍ଗର କିଛି ଲାଭ ହଉ।
କିନ୍ତୁ ବିଜେଡି ତ କହୁଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରୁଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋଉଠି କଲେ? 27% ରିଜର୍ଭେସନ ସେ ଦଉଛନ୍ତି।
କୁହନ୍ତୁ ଯେ ସେ ଦଉଛନ୍ତି କି? ହଁ, ଆମେ ଦଉଛୁ କହୁଛୁ, କୁହନ୍ତୁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯୋଉ କଥା ବିଜୁ ଜନତା ଦଳ ଯୁକ୍ତି ଦର୍ଶାଉଛି,
ରିଜର୍ଭେସନ ମିଳୁନାହିଁ। 27% ରିଜର୍ଭେସନ ଦବା ପାଇଁ ତ କେନ୍ଦ୍ର ଆଇନରେ ବ୍ୟବସ୍ଥା କରାଯାଇଛି ଆଇନ ଜରିଆରେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଚାକିରି କ୍ଷେତ୍ରରେ 11.25% ମିଳୁଛି। ଯେହେତୁ ଆମର SC ST ମାନେ ବାଦ ଦେଲା ପରେ ଆଉ ମାତ୍ର 11.25 ରହୁଛି, ତେଣୁ 11.25% ରଖି 50%ରେ ସୀମିତ କରାଯାଇଛି। ତେଣୁ ଆମର ଦାବି ହେଲା ବା ଓଡ଼ିଶାବାସୀଙ୍କର ଦାବି ହେଲା ଏଇ ଶ୍ରେଣୀ ପାଇଁ ଯୋଡ଼ିଏ କଥା। ଏକ, ୟାକୁ 27% କରାଯାଉ ସର୍ବନିମ୍ନ। ତାହା କୁହାଯାଏ କେନ୍ଦ୍ର ସ୍ତରରେ ନିଷ୍ପତ୍ତି ହେଇଛି, ଯେତେବେଳେ ଅର୍ଜୁନ ସିଂ ଥିଲେ ମନ୍ତ୍ରୀ ତାକୁ କରିଛନ୍ତି। ଏବଂ ତାପରେ ଏଇଟା ହଉଛି କଂଗ୍ରେସର ବଡ ଦାନ ରିଜର୍ଭେସନ। ଏବଂ ଦ୍ୱିତୀୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ସଂରକ୍ଷଣ 11.25% ଯୋଉ 27 ଥିଲା, ଆଉ ସମାନ ତାକୁ ହ୍ରାସ କରାଯାଇ 11.25 ଅଣାଗଲା। ୟା ମଧ୍ୟ ଶିକ୍ଷା କ୍ଷେତ୍ରରେ ଏ ବ୍ୟବସ୍ଥା ହଉନାହିଁ। ତେଣୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ଓବିସି କମିଶନ ଗଠନ ହେବା ପରେ ଦୁଇ ନେତା ପ୍ରତିକ୍ରିୟା ରଖୁଥିଲେ।